କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ 5 କେଜି ଚାଉଳ କାଟି ପ୍ରତିବାଦରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସଭାରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଂଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନିନ୍ଦା କରିଥିଲେ।
ସେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ପ୍ରତିବାଦ ସଭା ଜାରି ରହିଛି। ଭଦ୍ରକ ବ୍ଲକରେ ସମସ୍ତ ବିଜୁ ଜନତା ଦଳର ଛାମୁଆ ନେତୃତ୍ୱ, ମହିଳା ନେତୃତ୍ୱ, ଯୁବ ନେତୃତ୍ୱ ଏକାଠି ହେଇଛନ୍ତି ଆମ ଓଡ଼ିଶାର ହକ୍ ପାଇଁ। ଯେଉଁ 10 କେଜି ଚାଉଳ ଆମର ଗରିବ ଭାଇ ଭଉଣୀମାନଙ୍କୁ ମିଳୁଥିଲା, ସେଥିରୁ ସେ 5 କେଜି କାଟି ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଆମର ଏ ଗରିବ ଭାଇ ଭଉଣୀମାନଙ୍କର ପ୍ରତିବାଦ ଜାରି ରହିବ।
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ କେନ୍ଦ୍ର ସରକାର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି, ଗରିବ ଲୋକ ମଧ୍ୟ ଯେଉଁ ବୈମାତୃକ ମନୋଭାବ ଦେଖାଇଛନ୍ତି, ସାଧାରଣ ଗରିବ ଲୋକଙ୍କ ପେଟକୁ ଯେଉଁ ମାରିଛନ୍ତି, ଯେଉଁ 5 କିଲୋ କରି ଯେଉଁ ଚାଉଳ ଦିଆହେଉଥିଲା ତାକୁ ଦେଇନାହାନ୍ତି, ଯେଉଁ କାଟି ଦେଇଛନ୍ତି, ସେହି ପ୍ରତିବାଦରେ ଆଜି କଲେକ୍ଟର ଅଫିସ ସାମ୍ନାରେ ପ୍ରତିବାଦ କରାଯାଇଥିଲା। ବିଜୁ ଜନତା ଦଳ ସମସ୍ତ ସଂଗଠନ ଏକତ୍ରିତ ହୋଇଥିଲେ, ସମସ୍ତ ନେତୃତ୍ୱ ଏକତ୍ରିତ ହୋଇଥିଲେ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏଇ ଯେଉଁ ବୈମାତୃକ ମନୋଭାବ କରିବ, ନିଶ୍ଚିତ ପ୍ରତିବାଦ ହେବ, ରାଜରାସ୍ତାକୁ ବିଜେଡ଼ି ଓହ୍ଲାଇବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.